ଆରମ୍ଭ ହୋଇଛି ଭାଦ୍ରବ ମାସ। ଏହି ମାସରେ ହୋଇଥାଏ ଖୁଦୁରୁକୁଣୀ ଓଷା। ଓଡ଼ିଶାର ଏହା ଏକ ପାରମ୍ପରିକ ପର୍ବ। ଏହା ଭାଲୁକୁଣୀ ଓଷା ଭାବେ ଘରେ ଘରେ ପରିଚିତ। ଏହି ଓଷା ବ୍ରତ କରିଥାନ୍ତି କୁଆଁରୀ ଝିଅ। ସକାଳେ ଓ ସନ୍ଧ୍ୟାରେ ପୂଜା ପାଇଥାନ୍ତି ମା ମଙ୍ଗଳା। ବିଶେଷ କରି ଭାଇର ମଙ୍ଗଳମନାସୀ ପୂଜା କରନ୍ତି କୁଆଁରୀ। ସୁଦୂର ଅତୀତରେ ସାଧବ ପୁଅମାନେ ଦେଶ ବିଦେଶକୁ ଯାଉଥିଲେ ବଣିଜ କରିବାକୁ। ବର୍ଷରେ ଗୋଟିଏ ଦିନରେ ସେମାନେ ଘରକୁ ଆସୁଥିଲେ ଲେଉଟି। ଏହି ଦିନ ତାଙ୍କର ଏକମାତ୍ର ଭଉଣୀ ତପୋଇ ଭାଇମାନଙ୍କର ଶୁଭ ମନାସି କରୁଥିଲେ ଭାଲୁକୁଣୀ ଓଷା। ସେଇ ଦିନଠାରୁ କୁଆଁରୀମାନେ ଏହା କରିବାର ବିଧି ରହିଛି। ଭାଦ୍ରବ ମାସର ପ୍ରତି ରବିବାର ହୁଏ ଏହି ପୂଜା। ସକାଳୁ କୁଆଁରୀ ଝିଅମାନେ ମା ଭାଲୁକୁଣୀଙ୍କୁ ଚଉରା ମୂଳେ ବାଲୁଙ୍ଗା ପୂଜା କରି ଆରମ୍ଭ କରିଥାନ୍ତି ବ୍ରତ। ସନ୍ଧ୍ୟାରେ ଖଇ ଉଖୁଡ଼ା ସହ ଫଳମୂଳ ଭୋଗ ଦେଇ କରିଥାନ୍ତି ଅର୍ପଣ। ତେବେ ଖୁଦଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ସେଥିପାଇଁ ତାଙ୍କୁ କୁହାଯାଏ ଖୁଦୁରୁକୁଣୀ। ଗାଁମାନଙ୍କରେ ଖୁଦୁରୁକୁଣୀକୁ ଢିଙ୍କିଶାଳରେ କରାଯାଇଥାଏ ପୂଜା। ଏହି ଜାଗାଟିକୁ ଗୋବରରେ ଲିପା ପୋଛା କରି ଦେବୀଙ୍କୁ ଅଧିଷ୍ଠିତ କରାଯାଏ। ଏଥିରେ ରଙ୍ଗ ବେରଙ୍ଗର ମୁରୁଜରେ ପଡ଼େ ଝୋଟି ଚିତା। ଫୁଲରେ ସଜାଇ ହୋଇଥାଏ ମାଙ୍କ ଆବାହନ। ବହି ପଢ଼ା ପରେ ଭୋଗ ଲଗାଯାଇ ହୋଇଥାଏ ମାଙ୍କ ପୂଜା। ଏମିତି ଚାରିପାଳି ପୂଜା ଓ ବନ୍ଦାପନା ପରେ ଶେଷ ହୁଏ ଖୁଦୁରୁକୁଣୀଙ୍କ ପୂଜା। ପରେ ମୂର୍ତ୍ତିକୁ ବିସର୍ଜନ କରାଯାଇ ମାଙ୍କୁ ଦିଆଯାଏ ମେଲାଣି। Bureau report, Pramey news7.com।